ଆରଏସପିରେ ନିର୍ବାଚନୀ ମାହୋଲ। ନାମାଙ୍କନ ଦାଖଲ କଲେ 15ଟି ସ୍ୱୀକୃତିପ୍ରାପ୍ତ ଶ୍ରମିକ ସଂଗଠନ ନେତା। ନଭେମ୍ବର 15ରେ ହେବ ନିର୍ବାଚନ। ରାଉରକେଲା ସେକ୍ଟର 5ଠାରେ ଥିବା କେନ୍ଦ୍ରୀୟ ଆଞ୍ଚଳିକ ଶ୍ରମ କମିଶନଙ୍କ କାର୍ଯ୍ୟାଳୟରେ ଶ୍ରମିକ ନେତାମାନେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଚଳିତ ବର୍ଷ ଗାଙ୍ଗପୁର ମଜଦୁର ମଞ୍ଚ ଓ ରାଉରକେଲା ଶ୍ରମିକ ସଂଘ ମିଳିତ ଭାବରେ ନିର୍ବାଚନ ଲଢ଼ୁଛନ୍ତି।
ପ୍ରଥମ କଥା ରହିବ, ରାଉରକେଲା ଇସ୍ପାତ କାରଖାନାର ଶ୍ରମିକମାନଙ୍କ ତାଙ୍କ ସ୍ୱାଭିମାନ, ତାଙ୍କ ଅଧିକାରକୁ ଫେରାଇବୁ, ଯେଉଁଟା ଆମେ 1995 ନିର୍ବାଚନ ଜିତିଲା ପରେ କରିଥିଲୁ। ନମ୍ବର 2 ହେଉଛି, ଭାରତ ସରକାର ଯେଉଁ ପବ୍ଲିକ ସେକ୍ଟରକୁ ବନ୍ଦ କରିବା ପାଇଁ, ପ୍ରାଇଭେଟ୍ କରିବା ପାଇଁ ଯୋଜନା କରୁଛି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ବଞ୍ଚାଅ, ଏ ଆମର ଅଭିଯାନ ରହିବ ନିର୍ବାଚନରେ।
ଅନେକ ବର୍ଷ ଧରି ଶ୍ରମିକମାନଙ୍କ ସହିତ ଏନ୍ଜେଏସ୍ଏସ୍ରେ ଖେଳ ଚାଲିଛି, ଆଉ ଏଥର ପ୍ରମାଣିତ ହୋଇଗଲା ସେ ଖେଳ କିଏ ଖେଳୁଛି। ଆଗରୁ ଆମେ ଜାଣୁଥିଲୁ, ଶୁଣୁଥିଲୁ, କିନ୍ତୁ କିଛି ପ୍ରମାଣ ନଥିଲା। ଆମେ ସମସ୍ତେ ବସି ସ୍ଥିର କଲୁ 28% ପର୍ସରେ ଆମେ ନହେଲେ ଆମେ ତା ତଳୁ କେହି ଯିବା ନାହିଁ। କିନ୍ତୁ ହଠାତ୍ ମ୍ୟାନେଜମେଣ୍ଟ ସହିତ କଥାବାର୍ତ୍ତା କରି ଦୁଇଟା ୟୁନିୟନକୁ ସାଙ୍ଗରେ ଧରି 26.5ରେ ସାଇନ୍ ମାରିବା, ଇଏ ହେଉଛି ଶ୍ରମିକମାନଙ୍କ ପ୍ରତି ଧୋକା। ଆଉ ଇଏ ଧୋକାର ଜବାବ ଆଗାମୀ ନିର୍ବାଚନରେ ଲୋକମାନେ ଦେବେ।
କେନ୍ଦ୍ର ସରକାର ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକୁ ଘରୋଇକରଣ କରିବାକୁ ଉଦ୍ୟମ କରୁଛନ୍ତି, ତେଣୁ ଏହାକୁ ମୁଦ୍ଦା କରିଛନ୍ତି ଶ୍ରମିକ ସଂଗଠନ। ଏହାସହ ଶ୍ରମ ଆଇନ ସଂଶୋଧନ ଓ ନୂତନ ମଜୁରୀ ଚୁକ୍ତିନାମାକୁ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ନିର୍ବାଚନୀ ମୁଦ୍ଦା କରାଯାଇଛି।
ସମସ୍ତ ରାଉରକେଲାର ବିକାଶ ପାଇଁ ସିଆଇଟିୟୁ ପ୍ରତିଟି କ୍ଷେତ୍ରରେ, ପ୍ରତିଟି ଇସ୍ୟୁରେ ଆଗରେ ଅଛି ଏବଂ ଲୋକମାନଙ୍କୁ ସଚେତନ କରୁଛି ଏବଂ ଲଢ଼େଇ କରୁଛି ଷ୍ଟିଲ୍ ପ୍ଲାଣ୍ଟର ଘରୋଇକରଣ ବିରୁଦ୍ଧରେ ଏବଂ ଉନ୍ନତ ମଜୁରୀ ଚୁକ୍ତିନାମା ପାଇଁ ଏବଂ ଶ୍ରମିକମାନଙ୍କର ଉନ୍ନତ ଜୀବନ ପାଇଁ ସିଆଇଟିୟୁ ଲଢ଼େଇ କରୁଛି। ତେଣୁ ପରିବର୍ତ୍ତନ ହେଉଛି ସିଆଇଟିୟୁର ମୂଳ ଡାକରା, ମୂଳ ଅଭିଯାନ।
ଦୀର୍ଘ 26 ବର୍ଷ ବିତି ଯାଇଥିଲେ ମଧ୍ୟ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଏମ୍ପ୍ଲୟି ସେଇ ଆଧାରରେ ସେମାନଙ୍କର ଇନସେଣ୍ଟିଭ୍ ବୋନସ୍ ପାଉଛନ୍ତି। ଯେଉଁ ରିୱାର୍ଡ଼ ସ୍କିମ୍ ଆମେ ସେତେବେଳେ ପ୍ରବର୍ତ୍ତନ କରିଥିଲୁ, ସେ ରିୱାର୍ଡ଼ ସ୍କିମ୍ ବର୍ତ୍ତମାନ ପ୍ରତ୍ୟାହାର କରି ନିଆହେଇଛି। ତେଣୁ ଶ୍ରମିକମାନେ ଉତ୍ପାଦନ କରୁଥିଲେ ମଧ୍ୟ, 110% କାପାସିଟି ୟୁଟିଲାଇଜେସନ୍ ହେଉଥିଲେ ମଧ୍ୟ ତା'ର ଶ୍ରେୟ ଶ୍ରମିକମାନେ ପାଉନାହାନ୍ତି, ତାଙ୍କର ପେ ପ୍ୟାକେଟ୍ର ଅଭିବୃଦ୍ଧି ହେଉନାହିଁ।
ନଭେମ୍ବର 15 ତାରିଖରେ ରାଉରକେଲା ଇସ୍ପାତ କାରଖାନାର 11,058 ଜଣ ଭୋଟର ସେମାନଙ୍କର ନେତା ନିର୍ବାଚନ କରିବେ। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।